ଯାଅ, ଫାଇନାଲି ଗୋଟେ ଗ୍ୟାରେଜକୁ ଆସିଲି ଗାଡ଼ି ପେଲି ପେଲି। ଆଉ କିଛି କାମ କରୁନି ଦେହ ମୁଣ୍ଡ। ହ୍ୟାଲୋ ଏଭ୍ରିୱାନ୍, ମୁଁ ରୁଦ୍ର ପ୍ରସାଦ, ଆପଣମାନେ ସହ ଜଣାଉଛି ଆମର ଆଉ ଗୋଟେ ଭିଡ଼ିଓକୁ। ତାହେଲେ ଆଜି ମହିପୁର ଆଡ଼େ ଟିକେ ବୁଲିଯିବା, କାମ ଅଛି। ବହୁତ ଦିନ ପରେ କରୋନା ସରିଲା ପରେ ଯାଉଛି କାମ ଆଡ଼େ, ଚାଲ ଯିବା।
ଇଏ ହେଉଛି ଆମ ନୟାଗଡ଼ ବସ୍ ଷ୍ଟାଣ୍ଡ, ଯେଉଁଟାକି 4-5 ବର୍ଷ ହେଲାଣି ଚାଲୁ ହେଇପାରୁନି, ବସ୍ ଆସିପାରୁନି ଏଠିକି। ଏଇ ଯେଉଁ ସବୁ ଗଭର୍ଣ୍ଣମେଣ୍ଟ ପ୍ରୋଜେକ୍ଟ ହେଉଛି, ସେଗୁଡ଼ାକର ଗାଇଡ଼ଲାଇନ୍ ସବୁ କେଉଁଟାର କେଉଁ ଯାଏଁ ଡେଡ଼ଲାଇନ୍ କ'ଣ ସବୁ ପବ୍ଲିକମାନଙ୍କୁ ଜଣାଇବା କଥା, ନହେଲେ ସବୁ ବସିକି ଚଲେଇ।
ବର୍ଷା ଦିନେ କି କାମ ହେବ? ସବୁଦିନ ବର୍ଷା, ସବୁଦିନ କାମ ହଇରାଣ। ଦେଖିବା ଯାହା ହେବ ଆଉ।
କେଉଁଠୁ କେଉଁଠୁ ସବୁ ବାଲି ଗୋଡ଼ି ସବୁ ଆଣୁଛନ୍ତି କେତେ ଦୂରରୁ। ଆମର ଜଣେ କଣ୍ଟ୍ରାକ୍ଟର ଥିଲେ, ସେ କହିବ କି ଆମର ପା ବଡ଼ ବଡ଼ ଗାଡ଼ିରେ ଆସୁଛି ଟ୍ରକ୍, ବଡ଼ ବଡ଼ ଟ୍ରକ୍ରେ ସିମେଣ୍ଟ ଆସୁଛି, ଗୋଡ଼ି ଆସୁଛି। ମାନେ ଖୁସି ଗୋଟେ ତାଙ୍କର। ଆଉ ଏଇଟା ହେଉଛି ମହିପୁର ଷ୍ଟେସନ, କାମ ଚାଲିଛି ବର୍ତ୍ତମାନ।
ଏ କାମରେ ସବୁ ମାସରେ ଗୋଟେ ଗୋଟେ ଜୋତା ଦରକାର, କାରଣ ଏଇ ଯେଉଁ ଗୋଡ଼ି ନାହିଁ କି ଜୋତା ଗୁରା ପୁରା ନଷ୍ଟ ହେଇଯିବ।
ଆମେ ଆସିଛେ ମାର୍କିଂ କାମରେ, ମାର୍କିଂ କରିଦେଇ ଘରକୁ ଯିବାରେ ଜଲ୍ଦି, ବର୍ଷା ଆସିଲାଣି, ଚାଲ। ଏଇଟା ହେଉଛି ଆମ LOP। ଏହାର ହାର୍ଡ଼ କପି ଆଣିବା କଥା, ଆମ ଯେଉଁ ବର୍ଷା ହେଉଛି ଏବେ, ଆଉ ସଫ୍ଟ କପି ଫୋନ୍ରେ ଅଛି, ଏଇଟା ଦେଖିକି ସବୁ କାମ ହୁଏ। This is actually the foundation volume chart. ଏଇଟାକୁ ଦେଖିକି ସବୁ ଫାଉଣ୍ଡେସନ୍ କରାହୁଏ।
ଏ ଯେଉଁ ଗୁଗୁଚା ଗୁଡ଼ା ଲାଗିନି କି ମୋ ଗୋଡ଼ରେ, ଏଇଟା ବାହାର କରିବାକୁ ପୁରା ଫାଟିଯିବ ଅଲଗା ପ୍ରକାର। ମୁଁ ଜାଣିଥିଲେ ଏଇ ପ୍ୟାଣ୍ଟଟା ପିନ୍ଧିକି ଆସିନଥାନ୍ତି ଆଜି। ବର୍ଷା ହେଲାଣି, ଟ୍ରେନ୍ ଚକା ତଳେ ବସିଯିବ। ମହିପୁର ଷ୍ଟେସନରେ ବର୍ତ୍ତମାନ କିଛି ନାହିଁ, ଘର ନାହିଁ କି ବାଡ଼ି ନାହିଁ। ଯେଉଁ ବର୍ଷା ଆଉ ଟିକ୍ ଟୁକ୍ ମାନେ 5 ମିନିଟ୍ ଥିବ ପୁଣି ବର୍ଷା ହେବ। କ'ଣ ଏଥିରେ ହେବ? ଉପରୁ ପାଣି ଗଳୁଛି, ଟ୍ରେନ୍ ତଳେ ବି ବସିଛି ମୁଁ ଦେଖ। ବର୍ଷା ଛାଡ଼ିଲାଣି ଧୀରେ ଧୀରେ, ବର୍ତ୍ତମାନ ବାହାରିବା। ଆଉ କିଛିଟା କାମ ରହିଛି, ମାର୍କିଂ କରିବାର ଅଛି, କରିକି ବାହାରିବା। ଆଉ ଲୋକମାନେ ସବୁ କେତେ କେତେ ଦୂରରୁ ଆସୁଛନ୍ତି। ଆମର OH ଯେଉଁ କାମ ହେଉଛି ସେଇଟାର ମେନ୍ ଆସୁଛନ୍ତି ଆମର କୋଲକାତାରୁ ଅଛି ପ୍ରଶାନ୍ତ ମୁସଲମାନ, ଆମର କାମ କରୁଛନ୍ତି, ବଢ଼ିଆ କାମ କରନ୍ତି, ଏକ ନମ୍ବର। ସେମାନେ ସବୁ ଆସନ୍ତି କୋଲକାତାରୁ। ଆଉ ଫାଉଣ୍ଡେସନ୍ ବାଲା ସବୁ ଆସନ୍ତି ଖୋର୍ଦ୍ଧା, ବାଲୁଗାଁ, ସବୁ ବହୁତ ବଢ଼ିଆ କାମ କରନ୍ତି, ଏକ ନମ୍ବର କାମ। ଆଉ ସେମାନେ।
କଥା କହିବି, କାହାକୁ କହିବନି। ବର୍ତ୍ତମାନ ଏଇ ବର୍ଷାରେ ଯେଉଁ ଦୌଡ଼ ଧାପଡ଼ ହେଲା, ଗାଡ଼ି ଚାବିଟାକ ଗୋଟେ ହଜିଯାଇଛି। ବର୍ତ୍ତମାନ ଗାଡ଼ି ପେଲି ପେଲି ନେଉଛି। ଲଲ୍, ଦେଖିବା କେମିତି କ'ଣ ହେଉଛି, କ'ଣ ଯିବି ଘରକୁ, ମୁଣ୍ଡ ଟେନସନ୍। ଯାଅ, ଫାଇନାଲି ଗୋଟେ ଗ୍ୟାରେଜକୁ ଆସିଲି ଗାଡ଼ି ପେଲି ପେଲି। ଆଉ କିଛି କାମ କରୁନି ଦେହ ମୁଣ୍ଡ। ଆଉ ଚାବିଟା କେଉଁଠି ହଜିଲା? ଆର ଗ୍ୟାରେଜଟା ଯାଇଥିଲି, ସେ ଯେଉଁ ଅଛି ଫୋର୍ ହ୍ୱିଲର୍ ଗ୍ୟାରେଜ, ସେ ଦେଖିଲେ, କହିଲେ ହେବନି ଆମ ଦ୍ୱାରା, ଆଗରେ ଅଛନ୍ତି ଭାଇ, ତାଙ୍କୁ ଟିକେ ଦେବ। ବର୍ତ୍ତମାନ ମୋର ମାତ୍ର ମୋ ଦୁଇ ପ୍ରକାର, ମାନେ ଗୋଟେ ଖୁସି, ଗୋଟେ ଦୁଃଖ ଲାଗୁଛି। ଖୁସିଟା ହେଉଛି ଗାଡ଼ିଟା ଠିକ୍ ହେଇଗଲା, ଘରୁ ଯାଇକି ମଟନ୍ ଖାଇକି ଶୋଇବା ଆରାମସେ। ଦ୍ୱିତୀୟଟା ହେଉଛି ଚିଲିବିଲି ଲାଗୁଛି, ଏ ଯେଉଁ ଗୁଗୁଚା ଗୁଡ଼ା ଲାଗିଛି ଗୋଡ଼ରେ, ମାନେ ମୁଣ୍ଡ ଖରାପ। ଚାଲ, ଠିକ୍ ଅଛି, ଆଜି ପାଇଁ ଏତିକି, ଟାଟା, ବାଏ ବାଏ। ଆଜି ଦିନ ଯାକ ପୁରା ଏକ୍ସରସାଇଜ ପୁରା ହେଇଗଲା ଗୋଟେ। ଆଉ ଗୋଟେ ପ୍ରୋ ଟିପ୍ ହେଉଛି କି ଚାବିରେ ସବୁବେଳେ ଚାବି ରିଙ୍ଗ ଲଗେଇବ, ହେଲା। ଚାବି ସହିତ ଚାବି ରିଙ୍ଗ ଗୋଟେ ତାଙ୍କର ଇଏ କପଲ୍ ସେମାନେ, ତାଙ୍କୁ କେବେ ଅଲଗା କରିବନି। ତାଙ୍କୁ ଯଦି ଅଲଗା କରିବ, ତମେ ନାମ ନେବ ସବୁବେଳେ। ଠିକ୍ ଅଛି।
Yeah. Everybody knows that I'm breaking down. Everybody knows I ain't faking now. Everybody knows my